ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ବେଦରେ ଅନେକ କଥା ରହିଛି। ତେବେ ବେଦରେ ଈଶ୍ୱରଙ୍କ ସ୍ୱରୂପ କିଭଳି, କ'ଣ, ସେସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ଆଜି ଆମେ ବିଷୟବସ୍ତୁ ରଖିଛୁ ବେଦରେ ଈଶ୍ୱରଙ୍କ ସ୍ୱରୂପ। ଆପଣ ଆମକୁ ଆ ପୂର୍ବରୁ ବେଦ ସମ୍ପର୍କରେ ଯେତେବେଳେ ବୁଝାଉଥିଲେ, ଆପଣ କହିଲେ ଯେ ପ୍ରଥମେ ବେଦର ସୃଷ୍ଟି ହେଇଥିଲା କାରଣ ସମାଜର ମଙ୍ଗଳ ପାଇଁ। ତେବେ ସେଇ ସମାଜର ମଙ୍ଗଳ ପାଇଁ ଆପଣ ତାକୁ ଗୋଟେ ମାନୁଆଲ ବୋଲି କହିଥିଲେ। ଯେଉଁ ମାନୁଆଲଟି ସମାଜର ମଙ୍ଗଳ ପାଇଁ ଆମେ ବ୍ୟବହାର କରିବା, ସେଇ ମାନୁଆଲ ବ୍ୟବହାର କରିବା ଫଳରେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିବା, ଏଇଟା ସମ୍ଭବପର କି?
ତ ପରମାତ୍ମା ଆମକୁ ସୃଷ୍ଟି ଆରମ୍ଭରେ ବେଦର ଜ୍ଞାନ ଦେଲେ। କାହିଁକି ଦେଲେ ନା, ମଣିଷର ଦୁଇ ପ୍ରକାର ଉନ୍ନତି ଆବଶ୍ୟକ, ଐହିକ ଏବଂ ପାରଲୌକିକ, ଅଭ୍ୟୁଦୟ ଏବଂ ନିଶ୍ରେୟସ। ଅଭ୍ୟୁଦୟ ଅର୍ଥ ହେଲା ସାଂସାରିକ ଉନ୍ନତି, ଅର୍ଥାତ୍ ଆମେ ଘର ଦ୍ୱାର ଭଲ କରିବା, ଜ୍ଞାନ ବିଜ୍ଞାନ କଳା କୌଶଳର ବିକାଶ କରିବା, ଉନ୍ନତ ମାନର ଜୀବନରେ ବଞ୍ଚିବା, ଇଏ ହେଲା ଅଭ୍ୟୁଦୟ। ଦ୍ୱିତୀୟ ଜିନିଷ ହେଲା ପ୍ରତ୍ୟେକ ଜୀବାତ୍ମାର ଅନ୍ତିମ ଲକ୍ଷ୍ୟ ହେଉଛି ଶାଶ୍ୱତ ଶାନ୍ତି ଅଥବା ଈଶ୍ୱର ପ୍ରାପ୍ତି ଅଥବା ମୋକ୍ଷ, ଯାହା ବି ଆମେ କହିବା। ତେଣୁ ବେଦରେ ଅଭ୍ୟୁଦୟ ଏବଂ ନିଶ୍ରେୟସ, ଐହିକ ଏବଂ ପାରଲୌକିକ ଉଭୟ ପ୍ରକାର ଉନ୍ନତିର କଥା କୁହାଯାଇଛି, ଯାହା କରିବା ଦ୍ୱାରା ଆମେ ସଂସାରରେ ବି ଭଲରେ ବଞ୍ଚିପାରିବା ଏବଂ ଆମେ ପରମାତ୍ମାଙ୍କୁ ମଧ୍ୟ ପ୍ରାପ୍ତି କରିପାରିବା। ବେଦରେ ସେ ରାସ୍ତା ଅଛି। ଏବଂ ଯେଉଁ ଈଶ୍ୱରଙ୍କୁ ଆମେ ପ୍ରାପ୍ତ କରିବା, ଆମେ ବାଇଗଣ କିଣିବାକୁ ଯିବା, ଯଦି ଆମେ ବାଇଗଣର ସ୍ୱରୂପ ଜାଣିନଥିବା ଆମେ କ'ଣ କିଣିବା ବଜାରରୁ? ବାଇଗଣ କୋଉଠି ମିଳେ? ବାଇଗଣ ତ ଆଉ ଆପଣଙ୍କର କିରାନା ଦୋକାନରେ ମିଳିବନି, ବାଇଗଣ ତ ତେଜରାତି ଦୋକାନରେ ମିଳିବନି। ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ବାଇଗଣ କ'ଣ, ସିଏ କେଉଁ ଦୋକାନରେ ମିଳେ ଏବଂ ଭଲ ବାଇଗଣ କ'ଣ। ଫେର ନହେଲେ ପୋକଡ଼ା ବି ମିଳେ ବଜାରରେ, ପଚକା ବି ମିଳେ, ଆମେ ଭୁଲ ଜିନିଷ ନେଇ ଆସିବା। ତେଣୁ ବେଦରେ ଈଶ୍ୱରଙ୍କର ସ୍ୱରୂପ ବିଷୟରେ ବିସ୍ତୃତ ଭାବରେ କୁହାଯାଇଛି। ଯଦି ଆମେ ନ ଜାଣିବା ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା ନାହିଁ। ତେଣୁ ବେଦରେ ଈଶ୍ୱରଙ୍କ ସ୍ୱରୂପ ଜାଣିଲେ ହିଁ ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା।
ଆଜ୍ଞା, ତେବେ ଏଇଠି ଅନେକ ଦର୍ଶକ ବନ୍ଧୁ ଅଛନ୍ତି, ଆପଣମାନଙ୍କର ଏ ବେଦରେ ଈଶ୍ୱରଙ୍କ ସ୍ୱରୂପ ଏ ବିଷୟରେ ଯଦି କିଛି ବି ପ୍ରଶ୍ନ ଅଛି ଆପଣ ସ୍ୱାମୀଜୀଙ୍କୁ ପଚାରି ପାରିବେ।
ମୋର ପ୍ରଶ୍ନ ଥିଲା, ବେଦରେ ଆମର ଈଶ୍ୱର ସଗୁଣ ନା ନିର୍ଗୁଣ?
ଆଜି ସଗୁଣ ନିର୍ଗୁଣ ଶବ୍ଦକୁ ନେଇକି ମଧ୍ୟ ଅନେକ ଭ୍ରାନ୍ତି ଅଛି। ଭ୍ରାନ୍ତିର କାରଣ ହେଉଛି ଲୋକ ଠିକ ଭାବରେ ବୁଝିପାରୁନାହାନ୍ତି। ସଗୁଣ ଗୋଟେ ଶବ୍ଦ, ମୁଁ ତମକୁ ପଚାରିବି ସସ୍ତ୍ରୀକ ମାନେ କ'ଣ? ସ୍ତ୍ରୀ ସହିତ ରହିଲେ ସପତ୍ନୀକ ଆମେ ଶବ୍ଦ କହୁଛେ, ପତ୍ନୀ ସହିତ ହେଲେ ତାକୁ ସପତ୍ନୀକ।
ସସ୍ତ୍ରୀକ,
ତେଣୁ ସଗୁଣ ଶବ୍ଦର ଅର୍ଥ କ'ଣ ନା ଗୁଣ ସହିତ ବିଦ୍ୟମାନ ରହିବା। ନିର୍ଗୁଣ ଶବ୍ଦର ଅର୍ଥ କ'ଣ ନା ଗୁଣରୁ ରହିତ ହେବା। ଗୋଟେ ଗୁଣ ଯଦି ତା ପାଖରେ ନାହିଁ ତେବେ ଆମେ କହିବା ସେ ପଦାର୍ଥଟି ସେ ଗୁଣ ଦୃଷ୍ଟିରୁ ନିର୍ଗୁଣ। ସଂସାରର ଯେତିକି ପଦାର୍ଥ, ଶ୍ରୋତା ବନ୍ଧୁ ତ ଆମକୁ ଭଲ ପ୍ରଶ୍ନ ପଚାରିଲେ ଯେ ଈଶ୍ୱର ସଗୁଣ ନା ନିର୍ଗୁଣ। ମୁଁ ତ ଏ କଥା କହୁଛି ଯେ ସଂସାରର ପ୍ରତ୍ୟେକ ପଦାର୍ଥ, କେବଳ ଈଶ୍ୱର ନୁହନ୍ତି, ପ୍ରତ୍ୟେକ ପଦାର୍ଥ ସଗୁଣ ବି ନିର୍ଗୁଣ ବି।
ଆଚ୍ଛା, ପ୍ରତ୍ୟେକ ପଦାର୍ଥ,
ପ୍ରତ୍ୟେକ ପଦାର୍ଥ ସଗୁଣ ଏବଂ ନିର୍ଗୁଣକୁ ନେଇ ଆଧ୍ୟାତ୍ମିକ କ୍ଷେତ୍ରରେ ବର୍ଷ ବର୍ଷ ଧରି ବହୁତ ବଡ଼ ବିଭ୍ରାନ୍ତି ଥିଲା। ମହର୍ଷି ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶରେ ବେଦ ତଥା ବେଦାନୁକୂଳ ଆର୍ଷ ସାହିତ୍ୟ ଆଧାରରେ ସଗୁଣ ଆଉ ନିର୍ଗୁଣକୁ ବହୁତ ସରଳ ଭାବରେ ଏବଂ ବହୁତ ପ୍ରାଞ୍ଜଳ ଭାବରେ ବୁଝେଇଲେ। ଋଷି ସତ୍ୟାର୍ଥ ପ୍ରକାଶରେ ଲେଖିଲେ ପ୍ରତ୍ୟେକ ପଦାର୍ଥ ସଗୁଣ କେମିତି? ଉଦାହରଣ ସ୍ୱରୂପ ଗୋଟେ ଲଙ୍କା। ଆଚ୍ଛା, ଲଙ୍କାଟା ମିଠା ଲାଗେ ନା ରାଗ ଲାଗେ?
ରାଗ ଲାଗେ।
ରାଗ ଲାଗେ। ଆଚ୍ଛା, ରାଗ ଗୁଣ ଲଙ୍କାରେ ଥିବା କାରଣରୁ ରାଗ ଗୁଣ ଦୃଷ୍ଟିରୁ ଲଙ୍କାଟା ହେଲା ସଗୁଣ। ମିଠା ଗୁଣ ଲଙ୍କା ଭିତରେ ନାହିଁ, ଲଙ୍କା କେବେ ମିଠା ଲାଗେନି, ତେଣୁ ମିଠା ଗୁଣ ଦୃଷ୍ଟିରୁ ଲଙ୍କା କ'ଣ ହେଲା? ନିର୍ଗୁଣ।
ନିର୍ଗୁଣ।
ବହୁତ ବଢ଼ିଆ। ତ ସେଭଳି ଭାବରେ ଆଖୁ ଗୋଟେ ଆମେ ନେବା, ମିଠା ଗୁଣ ଦୃଷ୍ଟିରୁ ଆଖୁଟା ହେଲା ସଗୁଣ ଏବଂ ରାଗ ଗୁଣ ଦୃଷ୍ଟିରୁ ଯଦି ଦେଖିବା ଆଖୁ ହେଲା ନିର୍ଗୁଣ।
ତେଣୁ ପ୍ରତ୍ୟେକ ଜିନିଷରେ ଦୁଇଟା ଗୁଣରେ ନିହିତ।
ପ୍ରତ୍ୟେକ ପଦାର୍ଥ ସଗୁଣ ବି ନିର୍ଗୁଣ। ଯୋଉ ପଦାର୍ଥରେ ଯୋଉ ଗୁଣ ଥିବ ସେ ଗୁଣ ଦୃଷ୍ଟିରୁ ସେ ସଗୁଣ, ଯେଉଁ ପଦାର୍ଥରେ ଯେଉଁ ଗୁଣ ନଥିବ, ସେହି ଗୁଣ ଦୃଷ୍ଟିରୁ ସେ ପଦାର୍ଥଟି ନିର୍ଗୁଣ। ତ ଆମେ ବର୍ତ୍ତମାନ ଈଶ୍ୱରଙ୍କ ଆଡ଼କୁ ଆସିବା। ପରମାତ୍ମାଙ୍କ ପାଖରେ କିଛି ଗୁଣ ଅଛି ନା ନାହିଁ?
ଆଜ୍ଞା, ପରମାତ୍ମା ତ ସର୍ବଗୁଣ ସମ୍ପନ୍ନ।
ହଁ, ପରମାତ୍ମାଙ୍କ ହଁ, ଭଲ କଥାଟେ କହିଲ। ଆଚ୍ଛା, ଇଏ ଗୋଟେ ପ୍ରଶ୍ନ ଉଠିବ, ପରମାତ୍ମା ତ ସର୍ବଗୁଣ ସମ୍ପନ୍ନ, ସେ ନିର୍ଗୁଣ ଫେରାଇବେ କେମିତି?
ମୋ ମନରେ ତ ସେଇ ପ୍ରଶ୍ନ ଆସୁଛି।
ହଁ, ଇଏ ବହୁତ ଭଲ କଥା ତମେ କହିଲ। ତ ଗୁଣ ଗୁଡ଼ିକୁ ଯଦି ଦେଖିବା, ତ ଗୁଣ ଭିତରେ ବି ଆମେ ସାମାନ୍ୟତଃ ଗୁଣ କହିଲେ ଭଲକୁ ବୁଝୁ, କିନ୍ତୁ ଗୁଣ ବି ଗୋଟେ ସୁଗୁଣ ବି ହେଇପାରିବ, ଗୋଟେ ଦୁର୍ଗୁଣ ବି ହେଇପାରିବ ନା ନାଇଁ? ଆଚ୍ଛା, କ୍ରୋଧ କରିବା, ଝଗଡ଼ା କରିବା, ଈର୍ଷ୍ୟା କରିବା ଗୋଟେ ଗୁଣ କି ନାହିଁ?
ଆଜ୍ଞା।
ଆଚ୍ଛା, ପରମାତ୍ମା ସର୍ବଗୁଣ ସମ୍ପନ୍ନ ହେଲେ ସେ ଈର୍ଷ୍ୟା କରନ୍ତି କି ନାହିଁ? ଆମେ
ସବୁ ଗୁଣର ଯେହେତୁ ସେ ଅଧିକାରୀ, ସେ ଗୁଣ ବି।
ହଁ, ଇଏ ସମସ୍ୟା ହେଇଗଲା। ତ ପରମାତ୍ମାଙ୍କୁ ଯେତେବେଳେ ଆମେ ସର୍ବଗୁଣ ସମ୍ପନ୍ନ କହୁଛୁ, ସିଏ ବି ଆପେକ୍ଷିକ ଜିନିଷ, ଅର୍ଥାତ୍ ପରମାତ୍ମା ସବୁ ଭଲ ଗୁଣର ସମ୍ପନ୍ନ। ଆମେ ଯେତେବେଳେ ଜଣକୁ ଗୁଣବାନ ବ୍ୟକ୍ତି କହୁଛୁ, ଈର୍ଷାଳୁ ଲୋକକୁ ଆମେ ଗୁଣବାନ ବ୍ୟକ୍ତି ବୋଲି କହୁନୁ, ଆମେ କହୁନୁ।
ସମ୍ପନ୍ନ ବୋଲି ସେ ଶବ୍ଦ।
ଯେତେବେଳେ ଆମେ ଗୁଣ ସମ୍ପନ୍ନ କଥା କହୁଛୁ, ପ୍ରାୟତଃ ଭଲ ଗୁଣକୁ ନେଉଛୁ, କିନ୍ତୁ ଈର୍ଷ୍ୟା ବି ଗୋଟେ ଦୁର୍ଗୁଣ। କିନ୍ତୁ ସେ ଗୁଣ ନା, ଗୁଣ ଆଗରେ ଦୁହୁ ଯୋଡ଼ିଲେ ତ ଦୁର୍ଗୁଣ ହେଲା। ଈର୍ଷ୍ୟା ହେଲା, ଦ୍ୱେଷ ହେଲା, ପରଶ୍ରୀ କାତରତା ହେଲା, କ୍ରୋଧ କରିବା ହେଲା, ଲୋଭ କରିବା ହେଲା, ମୋହ କରିବା, ଇଏ ବି ସବୁ ଗୁଣ। ପରମାତ୍ମାଙ୍କ ପାଖରେ ଏସବୁ କିଛି ନାହିଁ। ତେଣୁ ପରମାତ୍ମା ଲୋଭ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଈର୍ଷ୍ୟା, ଦ୍ୱେଷ, ପରଶ୍ରୀ କାତରତା ଏ ସବୁ ଗୁଣ ଦୃଷ୍ଟିରୁ ନିର୍ଗୁଣ। ତ ପରମାତ୍ମା, ଆଚ୍ଛା, ଆଉ କ'ଣ କୁହାଯାଇଛି ଉପନିଷଦରେ? କୁହାଯାଇଛି ପରମାତ୍ମା କ'ଣ ଅଟନ୍ତି ନା ଅଶବ୍ଦ, ଅରୂପ, ଅରସ, ଅଗନ୍ଧ। ଏ ପରମାତ୍ମାଙ୍କର ଗନ୍ଧ ନାହିଁ। ପରମାତ୍ମା ନା ସୁଗନ୍ଧିତ ନା ପରମାତ୍ମା ଦୁର୍ଗନ୍ଧିତ, ନା ପରମାତ୍ମା ସୁରୂପ ନା ପରମାତ୍ମା କୁରୂପ। ପରମାତ୍ମା କୌଣସି ଶବ୍ଦ ନୁହନ୍ତି। ଏବେ ଭିନ୍ନ ଭିନ୍ନ କାଉଟିଏ ବୋବଉଛି ଅଲଗା ଶବ୍ଦ, କୋଇଲିଟିଏ ରାବ ଦଉଛି ଅଲଗା ଶବ୍ଦ, ବଂଶୀ ବଜାଉଛି ଅଲଗା ଶବ୍ଦ। ପରମାତ୍ମା କୌଣସି ଶବ୍ଦ ନୁହନ୍ତି। ଯଦି ପରମାତ୍ମା ଶବ୍ଦ ହେଇଥାନ୍ତେ, ପରମାତ୍ମା ତ ସବୁଠି ଅଛନ୍ତି, ତ ଆମକୁ ଶବ୍ଦ ଶୁଣାଯାଉଥାନ୍ତା।
ସବୁଠି ଶବ୍ଦ ଶୁଣା
ସବୁଠି ଶବ୍ଦ ଶୁଣା ଯାଇଥାନ୍ତା, ଆଉ ନିଶବ୍ଦ ହିଁ ହୁଅନ୍ତାନି କିଛି। ତେଣୁ ପରମାତ୍ମା ଅରୂପ, ଅରସ, ଅଗନ୍ଧ, ଅଶବ୍ଦ, ଅସ୍ପର୍ଶ, ଅର୍ଥାତ୍ ସ୍ପର୍ଶ, ଶବ୍ଦ, ରୂପ, ରସ, ଗନ୍ଧ ଗୁଣ ପରମାତ୍ମାଙ୍କ ଭିତରେ ନାହିଁ। ତେଣୁ ରୂପ, ରସ, ଶବ୍ଦ, ସ୍ପର୍ଶ ଦୃଷ୍ଟିରୁ ପରମାତ୍ମା ନିର୍ଗୁଣ। ଈର୍ଷା, ଦ୍ୱେଷ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଦୃଷ୍ଟିରୁ ନିର୍ଗୁଣ। ପରମାତ୍ମା ସଗୁଣ କ'ଣ ନା ପରମାତ୍ମାଙ୍କ ଭିତରେ ସତ୍ୟ, ଦୟା, କ୍ଷମା, ନ୍ୟାୟ, ପବିତ୍ରତା, ଶାନ୍ତି, ଆନନ୍ଦ, ସର୍ବଶକ୍ତିମତ୍ତା, ଇଏ ଏମିତି ଅନନ୍ତ ଗୁଣ ଭଗବାନଙ୍କ ପାଖରେ ଅଛି। ତେଣୁ ଯେଉଁ ଯେଉଁ ଗୁଣ ପରମାତ୍ମାଙ୍କ ପାଖରେ ଅଛି, ସେସବୁ ଗୁଣ ଦୃଷ୍ଟିରୁ ପରମାତ୍ମା ସଗୁଣ। ଆଉ ଯେଉଁ ଯେଉଁ ଗୁଣ ଗୁଡ଼ିକ ପରମାତ୍ମାଙ୍କ ପାଖରେ ନାହିଁ, ସେ ଦୃଷ୍ଟିରୁ ପରମାତ୍ମା ନିର୍ଗୁଣ।
ନିର୍ଗୁଣ, ସରି ଆଜ୍ଞା।
ତେଣୁ ପରମାତ୍ମା ସଗୁଣ ବି ଆଉ ପରମାତ୍ମା ନିର୍ଗୁଣ।
ଯେମିତି ପ୍ରତ୍ୟେକ ପଦାର୍ଥର
ହଁ, ସବୁ ପଦାର୍ଥ ମଧ୍ୟ ସଗୁଣ ଆଉ ନିର୍ଗୁଣ।
ନିର୍ଗୁଣ ସେମିତି।
ଯେମିତି ନିମ୍ବ ପତ୍ର କେବେ ମିଠା ଲାଗିବନି, ମିଠା ଦୃଷ୍ଟିରୁ ନିମ୍ବ ପତ୍ର ନିର୍ଗୁଣ ହିଁ ହବ।
ସ୍ୱାମୀଜୀ ନମସ୍ତେ, ମୁଁ ସରିତା ଭୁବନେଶ୍ୱରରୁ ଆସିଛି। ମୋର ପ୍ରଶ୍ନ ହେଲା, ବେଦରେ କେତୋଟି ଈଶ୍ୱରଙ୍କ କଥା କୁହାଯାଇଛି?
ଆମେ ଯେତେବେଳେ ଯଜ୍ଞ କରୁଛୁ, ଯଜ୍ଞରେ ଯଜୁର୍ବେଦରେ ଗୋଟେ ମନ୍ତ୍ର ପଢ଼ାଯାଏ, ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀಂ ଦ୍ୟାମୁତେମಂ କସ୍ମୈ ଦେବାୟ ହବିଷା ବୁଧେ। ସେ ମନ୍ତ୍ରରେ କୁହାଯାଇଛି, ଯେତେବେଳେ ସୃଷ୍ଟି ତିଆରି ହେଇନଥିଲା ସେତେବେଳେ ବି ଈଶ୍ୱର ବିଦ୍ୟମାନ ଥିଲେ। ବେଦରେ କୁହାହେଉଛି, ଯେମିତି ବଢ଼ିଆ ସୁନ୍ଦର ଉଦାହରଣ ଦିଆଯାଇଛି, ରୋଷେଇ କରିବା ପୂର୍ବରୁ ରୋଷେଇଆ ଥାଏ ନା ନାହିଁ? ବିନା ରୋଷେଇଆରେ ରୋଷେଇ ହେଇପାରିବ ନାହିଁ। କାବ୍ୟଟିଏ ଲେଖିବା ପୂର୍ବରୁ କବିଟିଏ ଥାଆନ୍ତି, ବିନା କବିରେ କାବ୍ୟ ଲେଖା ହେଇପାରିବ ନାହିଁ। ଚିତ୍ରଟିଏ ତିଆରି ପୂର୍ବରୁ ଚିତ୍ରକର ଥାଆନ୍ତି, ନହେଲେ ଚିତ୍ର ତିଆରି ହେଇପାରିବ ନାହିଁ। ଏ ସଂସାରଟା ମଧ୍ୟ ଯେଉଁ ତିଆରି ହେଇଛି, ଏ ସଂସାର ତିଆରି ପୂର୍ବରୁ ପରମାତ୍ମା ବିଦ୍ୟମାନ ଥିଲେ। ହିରଣ୍ୟ ଗର୍ଭ ସମବର୍ତ୍ତ ଅଗ୍ରେ, ସୃଷ୍ଟି ଉତ୍ପନ୍ନ ହେବା ପୂର୍ବରୁ ପରମପିତା ପରମାତ୍ମା ବିଦ୍ୟମାନ ଥିଲେ। ହେଲେ କେତୋଟି ଈଶ୍ୱର ବିଦ୍ୟମାନ ଥିଲେ? ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତି ଏକ, ପରମାତ୍ମା ଏକ ଅଟନ୍ତି। ତ ପ୍ରଶ୍ନ ଉଠିବ ଆମ ମନରେ, ପରମାତ୍ମା ଏକ କାହିଁକି? ସବୁଠୁ ବଡ଼ କଥା ହେଲା, ଜଣେ ଲୋକ ଗୋଟେ ଦୋକାନ ଚଲାଉଛି, ସେ ଦୋକାନରେ ଯେତିକି ଲୋକଙ୍କର କାମ କରିବାର ଆବଶ୍ୟକତା ଥାଏ, ସେତିକି ଲୋକ ରଖାଯାଏ। ଗୋଟେ କାରଖାନାରେ ବି ଯେତେବେଳେ ଲୋକ ନିଆଯାଏ, ଏମ୍ପ୍ଲୟି ନିଆଯାଏ, କର୍ମଚାରୀ ନିଆଯାଏ, ସେ କାରଖାନା ପାଇଁ ଯେତିକି କର୍ମଚାରୀଙ୍କର ଆବଶ୍ୟକତା ଅଛି, ଯେତିକି ଲୋକ ହେଲେ କାରଖାନା କରିପାରିବେ କାମ, ସେତିକି ନିଆଯାଏ। ଏ ସାରା ସଂସାର ଚଲେଇବା ପାଇଁ, ସଂସାରକୁ ତିଆରି କରିବା ପାଇଁ କେତେଟା ଈଶ୍ୱରଙ୍କର ଆବଶ୍ୟକତା ଅଛି ବୋଲି ଭାବୁଛ ତମେ? ଆମେ ଇଆଡ଼େ ଈଶ୍ୱରଙ୍କୁ କ'ଣ କହୁଛେ? ସହି ସର୍ବବିତ ସର୍ବକର୍ତ୍ତା। ସାଂଖ୍ୟ ଦର୍ଶନରେ କୁହାହେଇଛି ପରମାତ୍ମା କ'ଣ ଅଟନ୍ତି? ପରମାତ୍ମା ସର୍ବଜ୍ଞ ଏବଂ ପରମାତ୍ମା ସର୍ବଶକ୍ତିମାନ। God is omnipresent, omnipotent, omniscient. ଏଇଟା ଆମେ ସମସ୍ତେ ଜାଣିଛେ। ଈଶ୍ୱର ସର୍ବଜ୍ଞ, ସର୍ବଶକ୍ତିମାନ ଏବଂ ସର୍ବବ୍ୟାପକ।
ସର୍ବତ୍ର ଆମେ
ଅଛନ୍ତି। ଯେହେତୁ ପରମାତ୍ମା ସର୍ବଶକ୍ତିମାନ, ଜଣେ ଈଶ୍ୱର ସଂସାରର ସୃଷ୍ଟି ବି କରିପାରିବେ, ପାଳନ ବି କରିପାରିବେ ଏବଂ ପ୍ରଳୟ ବି କରିପାରିବେ। ଏକାଧିକ ଈଶ୍ୱରଙ୍କର ଆବଶ୍ୟକତା ନାହିଁ। ଆମେମାନେ ବହୁତ ଲୋକ ଦରକାର ପଡ଼ୁଛେ। ଆମେ ଯେତେବେଳେ ମନେକର ସୁଟିଂ କରୁଛେ, ପ୍ରଶ୍ନ ପଚାରିବା ପାଇଁ ତମେ ଦରକାର, ଉତ୍ତର ଦେବା ପାଇଁ ଗେଷ୍ଟ ଦରକାର, ଏଠି ଅଡ଼ିଓ ସୁଟିଂ କରିବା ଲୋକ ଦରକାର, କ୍ୟାମେରାମ୍ୟାନ୍ ଦରକାର, ଏସବୁକୁ ସଂଯୋଜନ କରିବା ପାଇଁ ପ୍ରଡ୍ୟୁସର ଦରକାର। କାହିଁକି ଜଣେ ଲୋକ ଏକା ସମୟରେ ସବୁ କାମ କରିପାରିବନି। କ୍ୟାମେରାମ୍ୟାନ୍ ଦୂରରେ ବସିବେ, ସେଇଠି ପ୍ରଶ୍ନ ପଚାରି ପାରିବେନି। ଯିଏ ସେଇଠି ଥିବେ ଏଇଠି ପ୍ରଶ୍ନ କେମିତି ପଚାରିବେ? କିନ୍ତୁ ପରମାତ୍ମା ଯେହେତୁ ସବୁଠି ଅଛନ୍ତି, ଏଇଠି ବି ଅଛନ୍ତି, ସେଇଠି ବି ଅଛନ୍ତି, ତେଣୁ ପରମାତ୍ମାଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। ଯଦି ପରମାତ୍ମା ଗୋଟିଏ ଜାଗାରେ ଥାନ୍ତେ, ଅନେକ ଈଶ୍ୱରଙ୍କର ଆବଶ୍ୟକତା ହେଇଥାନ୍ତା। ଯେହେତୁ ପରମାତ୍ମା ସର୍ବବ୍ୟାପକ ଅଟନ୍ତି, କେବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହନ୍ତି ନାହିଁ, ତା ସହିତ ସେ ସବୁ ଜିନିଷ ଜାଣିଛନ୍ତି। ଆମେ ଗୋଟେ କଲେଜ ଚଲାଉଛେ, ଗଣିତ ପଢ଼ାଇବା ପାଇଁ ଅଲଗା ଅଧ୍ୟାପକ, ବିଜ୍ଞାନ ପାଇଁ ଅଲଗା ଅଧ୍ୟାପକ, ଭୂଗୋଳ ପାଇଁ ଅଲଗା ଅଧ୍ୟାପକ, ଇତିହାସର ଅଲଗା ଅଧ୍ୟାପକ। କାହିଁକି? ଯେ ଗଣିତ ଭଲ ଜାଣନ୍ତି ସେ ଇତିହାସ ଜାଣନ୍ତିନି, ଯେ ଇତିହାସ ଭଲ ଜାଣନ୍ତିନି ସେ ସାହିତ୍ୟ ଜାଣନ୍ତିନି। କିନ୍ତୁ ପରମାତ୍ମା ଗଣିତ, ବିଜ୍ଞାନ, ଭୂଗୋଳ ଇଏ ସବୁ ତ ତିଆରି କରିଛନ୍ତି, ସେ ତ ସବୁ ଜାଣିଛନ୍ତି। ତେଣୁ ବେଦରେ ଏକ ଈଶ୍ୱରଙ୍କର କଥା କୁହାହେଇଛି, ଯେହେତୁ ସୃଷ୍ଟି ପାଇଁ ଏକାଧିକ ଈଶ୍ୱରଙ୍କର ଆବଶ୍ୟକତା ନାହିଁ।
କିନ୍ତୁ ତାଙ୍କ ସ୍ୱରୂପକୁ ଆମେ ଭିନ୍ନ ଭିନ୍ନ କରିକି।
ହଁ, ବେଦରେ କ'ଣ କୁହାଯାଇଛି? ଈଶ୍ୱର ଅନେକ ନୁହନ୍ତି। ଋଗ୍ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଆସୁଛି, ଇନ୍ଦ୍ରମ ମିତ୍ରମ ବରୁଣମ ଅଗ୍ନିମ ଆହୁ ଅଥ ଦିବ୍ୟସ ଗରୁତ୍ମାନ ଏକମ ସଦ୍ବିପ୍ରା ବହୁଧା ବଦନ୍ତି ଅଗ୍ନିମ ୟମମ ମାତରିସ୍ୱାନମାହୁ। ସେ ପରମାତ୍ମା ଏ ସୃଷ୍ଟିକୁ ତିଆରି କରିଥିବାରୁ ତାଙ୍କ ନାଁ ବ୍ରହ୍ମା। ସେଇ ପରମାତ୍ମା ସର୍ବବ୍ୟାପକ ହେଇ ସବୁ ଜାଗାରେ ଥିବାରୁ ତାଙ୍କ ନାଁ ବିଷ୍ଣୁ। ସେଇ ପରମାତ୍ମା କଲ୍ୟାଣ ସ୍ୱରୂପ ହେଇଥିବାରୁ ତାଙ୍କ ନାମ ଶିବ। ସେଇ ପରମାତ୍ମା ସବୁ ଜୀବଗଣଙ୍କର ସ୍ୱାମୀ ହେଇଥିବାରୁ ତାଙ୍କ ନାଁ ଗଣେଶ, ଗଣପତି। ସେଇ ପରମାତ୍ମା ସର୍ବଲକ୍ଷଣ ସମ୍ପନ୍ନ ହେଇଥିବାରୁ ତାଙ୍କ ନାଁ ଲକ୍ଷ୍ମୀ। ସେଇ ପରମାତ୍ମା ସମସ୍ତ ଜ୍ଞାନ ବିଜ୍ଞାନର ଭଣ୍ଡାର ହେଇ ଜ୍ଞାନ ଦେଉଥିବାରୁ ତାଙ୍କ ନାଁ ସରସ୍ୱତୀ। ବେଦରେ ପରମାତ୍ମାଙ୍କର ଅସଂଖ୍ୟ ନାମ କୁହାଯାଇଛି। ବ୍ରହ୍ମା, ବିଷ୍ଣୁ, ଲକ୍ଷ୍ମୀ, ଶିବ, ରୁଦ୍ର, ଗଣେଶ, ବୃହସ୍ପତି, ଶନି, ଶୁକ୍ର, ଅସଂଖ୍ୟ ନାଁ। ଇନ୍ଦ୍ର, ମିତ୍ର, ବରୁଣ, ଯମ, ଅସଂଖ୍ୟ ନାଁ ଦିଆଯାଇଛି। କାହିଁକି ଦିଆଯାଇଛି ନା ପରମାତ୍ମାଙ୍କର ଅସଂଖ୍ୟ ଗୁଣ ଆଉ ଅସଂଖ୍ୟ କର୍ମ।
ଅନେକ ପ୍ରକାର ଗୁଣ ଆଉ ଅନେକ ପ୍ରକାର କର୍ମ,
ତେଣୁ ଅନେକ ପ୍ରକାର ନାମ, ଅସଂଖ୍ୟ ନାମ ପରମାତ୍ମା ଏକ।
ରହିଛି। ଆଜ୍ଞା, ଆଜ୍ଞା, ବହୁତ ସୁନ୍ଦର କଥାଟି ଆପଣ କହିଲେ। ତେବେ ଏଇଠି ଆଉ ଯଦି କାହାର କିଛି ପ୍ରଶ୍ନ ରହିଛି, ଆପଣମାନେ ପଚାରି ପାରିବେ।
ମୋର ପ୍ରଶ୍ନ, ବେଦରେ ଈଶ୍ୱର ପ୍ରାପ୍ତିର ଉପାୟ କ'ଣ?
କୁମ୍ଭମେଳା ଚାଲିଛି, ପ୍ରୟାଗର ସଙ୍ଗମରେ ଲୋକମାନଙ୍କର ଭିଡ଼ ହେଇଛି। ପ୍ରୟାଗ ସଙ୍ଗମକୁ କାହିଁକି ଯାଆନ୍ତି ନା ସେଠି ଗଙ୍ଗା, ଯମୁନା ଆଉ ସରସ୍ୱତୀ ଯାହା ବର୍ତ୍ତମାନ ଅଦୃଶ୍ୟ ଅଛି, ଲୋକ ସ୍ୱୀକାର କରୁଛନ୍ତି, ଏ ତିନୋଟିର ସଙ୍ଗମ, ତେଣୁ ତାକୁ ପ୍ରୟାଗର ସଙ୍ଗମ ବୋଲି କୁହାଯାଏ। ଯେମିତି ପ୍ରୟାଗର ସଙ୍ଗମରେ ସ୍ନାନ କରୁଛନ୍ତି, ତିନୋଟି ଜିନିଷ ମିଶିଛି, ତେଣୁ ସେ ସ୍ଥାନରେ ଅଧିକ ମହତ୍ଵ ଅଛି, ଇଏ ଲୋକମାନେ ଏଇଥିପାଇଁ ଯାଉଛନ୍ତି। ତ ସେମିତି ବେଦରେ କୁହାହେଇଛି ଜ୍ଞାନ, କର୍ମ, ଉପାସନା, ଏ ତିନିଟା ତ୍ରିବେଣୀ ସଙ୍ଗମ। କୋଉଠି ନା ଜ୍ଞାନ, କର୍ମ, ଉପାସନା। ଶୁଦ୍ଧ ଜ୍ଞାନ, ଶୁଦ୍ଧ କର୍ମ ଏବଂ ଶୁଦ୍ଧ ଉପାସନା, ଏ ତିନୋଟି ଯେତେବେଳେ ଜଣେ ବ୍ୟକ୍ତିର ହବ, ସେତେବେଳେ ସେ ବ୍ୟକ୍ତି ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବ।
ଶୁଦ୍ଧ ଜ୍ଞାନ, ଶୁଦ୍ଧ କର୍ମ
ଏବଂ ଶୁଦ୍ଧ ଉପାସନା। ଶୁଦ୍ଧ ଜ୍ଞାନ, ଶୁଦ୍ଧ କର୍ମ ଏବଂ ଶୁଦ୍ଧ ଉପାସନା। ଶୁଦ୍ଧ ଜ୍ଞାନ ଶବ୍ଦର ଅର୍ଥ କ'ଣ? ଯେ ଆମେ ପରମାତ୍ମାଙ୍କ ସ୍ୱରୂପକୁ ଠିକ ଠିକ ଭାବରେ ଜାଣିବା,
ମାନେ ଆମ ନଲେଜ ଯୋଉଟା ହବ ତାଙ୍କ ବିଷୟରେ।
ଯେତେବେଳେ ପର୍ଯ୍ୟନ୍ତ ଆମେ ପରମାତ୍ମାଙ୍କର ଗୁଣ, କର୍ମ, ସ୍ୱଭାବକୁ ଜାଣିନେ, ଆମେ ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବା ନାହିଁ। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଆସୁଛି ଯଜୁର୍ବେଦର 40 ଅଧ୍ୟାୟରେ, ସପରିୟଗାତ ଶୁକ୍ରମ ଅକାୟମ ଅବ୍ରଣମ ଅସ୍ନାବିରମ ଶୁଦ୍ଧମ ଅପାପବିଦ୍ଧମ। ଈଶ୍ୱର କ'ଣ ଅଟନ୍ତି ନା, ପ୍ରଥମ କଥା ହେଲା ଈଶାବାସ୍ୟମ ଇଦମ ସର୍ବମ। ଯଜୁର୍ବେଦର 40 ଅଧ୍ୟାୟର ପ୍ରଥମ ମନ୍ତ୍ର ଯେ ସେ ପରମାତ୍ମା ସଂସାରରେ ସମସ୍ତଙ୍କ ଭିତରେ ଅଛନ୍ତି। ସେ ଭଗବାନଙ୍କୁ ଯେତେବେଳେ ଆମେ ସମସ୍ତଙ୍କ ଭିତରେ ଦେଖିବା, କେବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନାହିଁ, ଆମେ ବିଚାର କରୁଛେ ଆ ଭିତରେ ବି ଭଗବାନ ଅଛନ୍ତି, ଆକୁ ଯଦି କଠୋର କଥା କହିବି ସେଟା ଈଶ୍ୱରଙ୍କ ବିରୁଦ୍ଧ କର୍ମ,
ଈଶ୍ୱରଙ୍କୁ ମାନେ କଷ୍ଟ ଦେବା ଭଳିଆ ହେଲା।
ତେଣୁ ଯେତେବେଳେ ଆମେ ପରମାତ୍ମାଙ୍କୁ ଶୁଦ୍ଧ ଜ୍ଞାନ ମାନେ କ'ଣ? ଶୁଦ୍ଧ ଜ୍ଞାନର ଅର୍ଥ କେବଳ ଏହା ନୁହେଁ ଯେ ଆମେ କେବଳ ଗୋଟେ ବହି ପଢ଼ିଲେ। ଆମେ ଶୁଦ୍ଧ ଜ୍ଞାନର ଅର୍ଥ ହେଲା ଭଗବାନଙ୍କୁ ସମସ୍ତଙ୍କ ଭିତରେ, ୟସ୍ତୁ ସର୍ବାଣୀ ଭୂତାନି ଆତ୍ମନି ଏବ ଅନୁପଶ୍ୟତି ସର୍ବଭୂତେଷୁ ଚ ଆତ୍ମାନମ, ସବୁ ପ୍ରାଣୀମାନଙ୍କ ଭିତରେ ଆମେ ପରମାତ୍ମାଙ୍କୁ ଦେଖିବା, କୌଣସି ପ୍ରାଣୀକୁ ଦୁଃଖ ଦେଲା ଭଳି କର୍ମ ଆମେ କରିବା ନାହିଁ। ଇଏ ହେଉଛି ଶୁଦ୍ଧ କର୍ମ। ଏବଂ ଶୁଦ୍ଧ ଉପାସନା ହେଲା ପ୍ରାତଃ କାଳରେ ସାୟଂକାଳରେ ଆମେ ବସିଲେ ବେଦରେ ଯେଉଁ ଈଶ୍ୱରଙ୍କର ଅସଂଖ୍ୟ ନାଁ କୁହାହେଇଛି, ସେ ଭିତରେ କୁହାହେଇଛି ପରମାତ୍ମାଙ୍କର ସର୍ବଶ୍ରେଷ୍ଠ ନାଁ ହେଉଛି ଓମ୍। ତେଣୁ ସେ ଓମ୍ର ଉଚ୍ଚାରଣ ଦ୍ୱାରା, ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ ଦ୍ୱାରା, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉଚ୍ଚାରଣ ଦ୍ୱାରା ପ୍ରାତଃ କାଳରେ ସାୟଂକାଳରେ 10 ମିନିଟ୍ 15 ମିନିଟ୍ ତାର ଅର୍ଥ ଚିନ୍ତନ ପୂର୍ବକ ଆମେ ଈଶ୍ୱରଙ୍କ ସ୍ୱରୂପକୁ ଚିନ୍ତା କରିବା। ତ ଇଏ ହେବ ଶୁଦ୍ଧ ଉପାସନା। ଶୁଦ୍ଧ ଜ୍ଞାନ ହେବ ଆମେ ଭଗବାନଙ୍କୁ ଠିକ୍ ଭାବରେ ଜାଣିବା। ତାକୁ ଜାଣିବା ପାଇଁ ବେଦ ଆଦି ଶାସ୍ତ୍ର ପଢ଼ିବା। ବେଦର ଅନୁକୂଳ ଗ୍ରନ୍ଥ ଉପନିଷଦ, ବେଦର ଅନୁକୂଳ ଗ୍ରନ୍ଥ 6ଟା ଦର୍ଶନ, ଏଭଳି ଗ୍ରନ୍ଥ ଦ୍ୱାରା ଶୁଦ୍ଧ ଜ୍ଞାନ ଆଣିବା ଏବଂ ସଂସାରରେ ପରୋପକାର କର୍ମ କରିବା, ସେବା କରିବା, ଦାନ ଦେବା, ଦୁଃଖୀ ରଙ୍କିଙ୍କୁ ସହଯୋଗ କରିବା, ଗଛ ଲଗାଇବା, ଯେତିକି ପରୋପକାର କର୍ମ, ଏ ତିନୋଟି ଯେତେବେଳେ ହେବ ଜ୍ଞାନ, କର୍ମ, ଉପାସନା, ସେତେବେଳେ ବେଦ କହେ ପରମାତ୍ମା ପ୍ରାପ୍ତି।
ଅର୍ଥ ନୁହେଁ ଯେ ଆମେ କେବଳ ବସିକି ଆଖି ବନ୍ଦ କରି ବସିବା। ଉପାସନା ଅର୍ଥ ଏମିତି କର୍ମ କରିବା ଯାହା ଅନ୍ୟର ଉପକାର।
ଉପାସନା ଭଗବାନଙ୍କୁ ସର୍ବତ୍ର ଅନୁଭବ କରିବାର ପ୍ରୟାସ।
ମୋର ପ୍ରଶ୍ନ ଥିଲା, ଅନ୍ୟ ଶାସ୍ତ୍ର କୌଣସି ଶାସ୍ତ୍ର ନ ପଢ଼ି କେବଳ ବେଦ ଦ୍ୱାରା ଈଶ୍ୱର ପ୍ରାପ୍ତି ସମ୍ଭବ କି?
ଭାରତର ସମ୍ବିଧାନରେ ଭାରତର ନାଗରିକର କର୍ତ୍ତବ୍ୟ, ଦାୟିତ୍ୱ, ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ, ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ, ସବୁ କଥା କୁହାହେଇଛି। ସେମିତି ବେଦ ହେଉଛି ଈଶ୍ୱରଙ୍କର ସମ୍ବିଧାନ। ତ ବେଦ ଦ୍ୱାରା, କେବଳ ବେଦ ଅଧ୍ୟୟନ ଦ୍ୱାରା ମଧ୍ୟ ଆମେ ପରମାତ୍ମାଙ୍କୁ ପ୍ରାପ୍ତ କରିବା। କିନ୍ତୁ ପରବର୍ତ୍ତୀ କାଳରେ ଋଷିମୁନିମାନେ କ'ଣ କଲେ, ଯେହେତୁ ବେଦ ଯେଉଁ ସଂସ୍କୃତରେ ଲେଖା ହେଇଛି, ଅଳ୍ପ ଶବ୍ଦରେ ବହୁତ କଥା ଲେଖା ହେଇଛି। ଯେମିତି ବୈଜ୍ଞାନିକମାନେ ଗୋଟେ ଲ ଦିଅନ୍ତି, ଗୋଟେ ପ୍ରିନ୍ସିପଲ୍ ଦିଅନ୍ତି, ନ୍ୟୁଟନ୍ସ ଲ କହୁଛେ ଆମେ, ଆର୍କିମିଡିସ୍ ପ୍ରିନ୍ସିପଲ୍ କହୁଛେ। ଯେଉଁମାନେ ବହୁତ ଜାଣିଛନ୍ତି ତ ପ୍ରିନ୍ସିପଲ୍ରୁ ସିଧା ବୁଝିପାରିବେ, କିନ୍ତୁ ଯେଉଁମାନେ ପ୍ରିନ୍ସିପଲ୍ରୁ ବୁଝିପାରିବେ ନାହିଁ ତାଙ୍କୁ ଶିକ୍ଷକ କ'ଣ କରନ୍ତି, ଲମ୍ବା ଡିରାଇଭେସନ୍ କରିକି ତାକୁ ବୁଝାନ୍ତି। ସେଭଳି ଭାବରେ ପରବର୍ତ୍ତୀ କାଳରେ ଋଷିମାନେ କ'ଣ କଲେ, ବେଦର ମନ୍ତ୍ରରେ ଆମର ଦାୟିତ୍ୱ, କର୍ତ୍ତବ୍ୟ, ଈଶ୍ୱରଙ୍କ ସ୍ୱରୂପ ବିଷୟରେ ଯାହା କୁହାହେଇଛି ଆହୁରି ଟିକେ ଭଲ ଭାବରେ ବୁଝିବା ପାଇଁ 11ଟି ଉପନିଷଦ ରଚନା କଲେ। ତେଣୁ ଉପନିଷଦ ଯଦି ଆମେ ପଢ଼ିବା, ଆମେ ବେଦକୁ ଆହୁରି ଭଲ ଭାବରେ ବୁଝିପାରିବା। କେବଳ ବେଦକୁ ଯଦି ଆମେ ବୁଝି ଯାଇପାରିଲେ ତେବେ ତ ନିଶ୍ଚିତ ଈଶ୍ୱର ପ୍ରାପ୍ତି ଆଗକୁ ଯିବା, କିନ୍ତୁ ଯଦି ଆମେ ଉପନିଷଦ ପଢ଼ିବା, ବେଦକୁ ବୁଝିବାରେ ସେ ଆହୁରି ସହଯୋଗ କରିବ। ସେଭଳି ଭାବରେ ପରବର୍ତ୍ତୀ କାଳରେ ଋଷିମାନେ 6ଟି ଦର୍ଶନ ଲେଖିଲେ: ଯୋଗ ଦର୍ଶନ, ନ୍ୟାୟ ଦର୍ଶନ, ସାଂଖ୍ୟ ଦର୍ଶନ, ବୈଶେଷିକ ଦର୍ଶନ, ବେଦାନ୍ତ ଦର୍ଶନ, ମୀମାଂସା ଦର୍ଶନ। ଆମେ ଯଦି ଏ 6ଟି ଦର୍ଶନ ଆହୁରି ପଢ଼ିବା, ତେବେ ଆମେ ଈଶ୍ୱରଙ୍କୁ ଠିକ୍ ଭାବରେ ବୁଝିବା। ଆମ କର୍ତ୍ତବ୍ୟ ଗୁଡ଼ିକ ମୀମାଂସା ଦର୍ଶନରେ କର୍ମ ବିଷୟରେ ବିସ୍ତୃତ ଭାବରେ ବିବେଚନା କରାହେଇଛି, କ'ଣ କ'ଣ କର୍ମ କରିବା ଦ୍ୱାରା କେମିତି ଅଧିକରୁ ଅଧିକ ପୁଣ୍ୟ ଆମର ହେବ। ତେଣୁ ଆମେ ଏ ଦର୍ଶନ ଗୁଡ଼ିକ ପଢ଼ିବା ଦ୍ୱାରା ବେଦର କଥାକୁ ଆହୁରି ଭଲ ଭାବରେ ବୁଝିପାରିବା। ଏ କଥା ସତ୍ୟ, କେବଳ ବେଦ ପଢ଼ିବା ଦ୍ୱାରା ବି ଈଶ୍ୱର ପ୍ରାପ୍ତ କରିପାରିବା, କିନ୍ତୁ ବେଦକୁ ବୁଝିବା ପାଇଁ ପରବର୍ତ୍ତୀ କାଳରେ ଯେଉଁ ଗ୍ରନ୍ଥ ଲେଖା ହେଇଛି, ଉପନିଷଦ ଲେଖା ହେଇଛି, ଦର୍ଶନ ଲେଖା ହେଇଛି, 6ଟା ବେଦାଙ୍ଗ ଲେଖା ହେଇଛି, ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ, ଏ ଗ୍ରନ୍ଥ ଗୁଡ଼ିକୁ ଯେତିକି ଅଧିକ ଭାବରେ ଆମେ ପଢ଼ିବା ଏବଂ ପରବର୍ତ୍ତୀ କାଳରେ ତାକୁ ଆହୁରି ସରଳ କରି ରାମାୟଣ ମହାଭାରତରେ ଯେଉଁ ନୀତି କଥା ଗୁଡ଼ିକ ଆମକୁ ଦିଆହେଇଛି, ବିଦୁର ନୀତି ଆସିଲା, ଚାଣକ୍ୟ ନୀତି ଆସିଲା, ଇଏ ଗ୍ରନ୍ଥ ଗୁଡ଼ିକ ମଧ୍ୟ ଆମକୁ ବୈଦିକ ବିଚାରକୁ ବୁଝିବାରେ ସହଯୋଗ କରିବ ଏବଂ ଆଗକୁ ଯିବାରେ ସହାୟକ ହେବ।
ତେବେ ଆପଣ ବହୁତ ବଢ଼ିଆ କଥା କହିଲେ ଯେ ବେଦରେ ଆମକୁ ଜାଣିବାର ବିଭିନ୍ନ ଉପାୟ ରହିଛି, କିନ୍ତୁ ଆମେ ଜାଣିବା ଦରକାର। ଆଉ ଜାଣିବା ପାଇଁ ବି ମୁନି ଋଷିମାନେ ବିଭିନ୍ନ ପ୍ରକାରର, ଯେମିତି କହିଲେ ବେଦରୁ ଉପନିଷଦ ହେଲା, ଅନ୍ୟାନ୍ୟ ସଂହିତା ରହିଛି, ଯାହାକୁ ଆମେ ପଢ଼ିବା ଏବଂ ଜାଣିବା ଦ୍ୱାରା ଈଶ୍ୱରଙ୍କ ସ୍ୱରୂପକୁ ପ୍ରାପ୍ତି କରିବା ଆମ ପାଇଁ ସହଜ ହେଇପାରିବ।
କିନ୍ତୁ ଯଦି ଆମେ ବର୍ତ୍ତମାନ ଯେଉଁ ଆଧୁନିକ ଯୁଗରେ ଅଛି, ସେଠି ଆମେ ବେଦ କ'ଣ, ଉପନିଷଦ କ'ଣ, ଆମେ ଏସବୁ ଜାଣୁ କେବଳ ଗୋଟେ ଶୁଣୁଛେ ଯେମିତି କାନରେ, ତାକୁ ପଢ଼ିବା, ତା ବିଷୟରେ ଜାଣିବା, ତା ବିଷୟରେ କିଛି ବୁଝିବା, ଏସବୁ ପ୍ରୟାସ ଆମେ ପ୍ରାୟ କେହି କରୁନାହାନ୍ତି। ତ ଯାହାଫଳରେ କି କ'ଣ ଆମେ ଈଶ୍ୱର ପ୍ରାପ୍ତି କରିବାର ଅନ୍ୟ କିଛି ଉପାୟ ଆମ ପାଖେ ନାହିଁ? କେବଳ ସେଇ ବେଦ ଉପନିଷଦକୁ ଜାଣିଲେ ହିଁ ଆମେ ପ୍ରାପ୍ତି କରିବା, ଆଉ ଅନ୍ୟ କିଛି ଉପାୟ ନାହିଁ?
ଦେଖନ୍ତୁ, ଈଶ୍ୱର ପ୍ରାପ୍ତି ଏକ ବହୁତ ଲମ୍ବା କାର୍ଯ୍ୟ, ଏ କୌଣସି ଛୋଟ କାର୍ଯ୍ୟ ନୁହେଁ। ଆମର ଦୈନନ୍ଦିନ ବ୍ୟବହାର, ଆମେ ସକାଳୁଠୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମର ପ୍ରତ୍ୟେକ କର୍ମ ଦ୍ୱାରା ୟା ତ ପାପ ହୁଏ, ୟା ତ ପୁଣ୍ୟ ହୁଏ। ଆମର ଯେତିକି ଯେତିକି ପୁଣ୍ୟକର୍ମ ହେବ ଏବଂ ଯେତିକି ଯେତିକି ନିଷ୍କାମ କର୍ମ ହେବ, ଈଶ୍ୱରଙ୍କୁ ପାଇବା ପାଇଁ ଯେଉଁ ଶୁଦ୍ଧ କର୍ମ କୁହାହେଇଛି ସେ ହେଉଛି ନିଷ୍କାମ କର୍ମ। ସକାମ କର୍ମ କରିବା ଦ୍ୱାରା ବ୍ୟକ୍ତି ବାରମ୍ବାର ସଂସାରରେ ଜନ୍ମଗ୍ରହଣ କରେ, ଇଏ ଜନ୍ମ ମୃତ୍ୟୁର ଚକ୍ର ଭିତରେ ବାରମ୍ବାର ଘୁରି ବୁଲୁଥାଏ। ଯେତେବେଳେ ବ୍ୟକ୍ତି ନିଷ୍କାମ କର୍ମ କରେ, ତା ଦ୍ୱାରା ସେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ। ଯେତିକି ନିଷ୍କାମ କର୍ମ କରିବ, ସେତିକି ଶୀଘ୍ର ପରମାତ୍ମାଙ୍କ ପାଖରେ ପହଞ୍ଚିବ। ତେବେ ନିଷ୍କାମ କର୍ମ କରିବାର ଉପାୟ କ'ଣ? ଜଣେ ଘର ସଂସାର କରୁଥିବା ବ୍ୟକ୍ତି ସେ କେମିତି ଭାବରେ ନିଷ୍କାମ କର୍ମ କରିବ ନା, ତା ପାଇଁ ସରଳ ଉପାୟ ହେଲା, ଆମ ଶାସ୍ତ୍ରରେ କୁହାଯାଇଛି ନାମ ଜପ। ବେଦରେ କୁହାଯାଇଛି ପରମାତ୍ମାଙ୍କର ସକାଳୁ ଉଠିବାଠୁ ରାତି ପର୍ଯ୍ୟନ୍ତ ଆମେ ପରମାତ୍ମାଙ୍କର ମୁଖ୍ୟ ନାମ ଓମ୍, ଚାଲୁଥିଲେ ବୁଲୁଥିଲେ ସବୁବେଳେ ବିଚାର କରିବା, ଭଗବାନ ମୋ ଭିତରେ ଅଛନ୍ତି, ମୁଁ ଭଗବାନଙ୍କ ଭିତରେ ଅଛି। ଭଗବାନ ମୋର ଆଗରେ ଅଛନ୍ତି, ପଛରେ ଅଛନ୍ତି। ଉପନିଷଦରେ କୁହାଯାଇଛି ବ୍ରହ୍ମ ଏବ ଇଦମ ପୁରସ୍ତାତ୍, ପରମାତ୍ମା ଆଗରେ ବି ଅଛନ୍ତି, ପରମାତ୍ମା ପଛରେ ବି ଅଛନ୍ତି, ଡାହାଣରେ ବି ଅଛନ୍ତି, ବାଁରେ ବି ଅଛନ୍ତି। ମୁଁ ଯାହା କରୁଛି ଭଗବାନ ଦେଖୁଛନ୍ତି, ମୁଁ ଯାହା ବିଚାର କରୁଛି ପରମାତ୍ମା ଜାଣୁଛନ୍ତି। ଏ ଜ୍ଞାନ ଯଦି ତାର ଦିନ ସାରା ଚାଲିବ, ତାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମ ଈଶ୍ୱରଙ୍କ ଉପାସନା ହେଇଯିବ। ତେଣୁ ଈଶ୍ୱରଙ୍କ ଉପାସନା, ଈଶ୍ୱରଙ୍କୁ ଜାଣିବା କ'ଣ? ଆମେ ଯେଉଁ ଜ୍ଞାନ ପଢ଼ିଲେ ତା ଦ୍ୱାରା ଆମେ କ'ଣ ଜାଣିଲେ? ଯେ ପରମାତ୍ମା ନ୍ୟାୟକାରୀ ଅଟନ୍ତି। ମୁଁ ଯେମିତି କର୍ମ କରିବି, ପରମାତ୍ମା ମୋତେ ସେମିତି ଫଳ ନିଶ୍ଚିତ ଭାବରେ ଦେବେ। ତେଣୁ ଭଗବାନଙ୍କୁ ଭୟ କରିବା ଆମେ ଯେ ମୋତେ ଦେଖୁଛନ୍ତି। ଈଶାବାସ୍ୟମ ଇଦମ ସର୍ବମ, ପରମାତ୍ମା ଏ ବ୍ରହ୍ମାଣ୍ଡର ପ୍ରତ୍ୟେକ ଅଣୁ ପରମାଣୁ ଭିତରେ ବିଦ୍ୟମାନ ଅଛନ୍ତି। ତେଣୁ ଭଗବାନଙ୍କୁ ଏଭଳି ଭାବରେ ବିଚାର କରି ଆଗରେ ପଛରେ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦିଆଯାଇଛି ଉପନିଷଦରେ ଯେ ପରମାତ୍ମା କେମିତି ଅଛନ୍ତି ନା, ସର୍ବବ୍ୟାପିନମ ଆତ୍ମାନମ କ୍ଷୀରେ ସର୍ପି ରିବାର୍ପିତମ। ଏ ସର୍ବବ୍ୟାପକ ପରମାତ୍ମା ଯେଉଁଭଳି କ୍ଷୀର ଭିତରେ ଘିଅ ଅଛି, ସେଭଳି ଭାବରେ ପରମାତ୍ମା ବ୍ରହ୍ମାଣ୍ଡର ପ୍ରତ୍ୟେକ ଅଣୁ ପରମାଣୁରେ ଅଛନ୍ତି।
ବାহ, ବଢ଼ିଆ କଥାଟେ।
ଜଣେ ଲୋକ ଯଦି କେବଳ ଫୁଲ ବଗିଚାଟିଏ କରିବ, ଗଛ ମୂଳେ ପାଣି ଦେବ, ତେବେ ବି ସେ ଈଶ୍ୱର ପ୍ରାପ୍ତି ଆଡ଼କୁ ଯାଇପାରିବ। କେମିତି ଯାଇପାରିବ ନା, ତାର ସୁଗନ୍ଧ ସେ ଘରେ ବସିଲା, ସାରା ସଂସାରକୁ ଦେଲା। ତେଣୁ ଯେଉଁ ଯେଉଁ କର୍ମ କରିବା ଦ୍ୱାରା ଆମେ ସଂସାରରେ ଯେତେ ଅଧିକ ଉପକାର କରିବା, ଆମେ ସେତିକି ଈଶ୍ୱରଙ୍କ ଆଡ଼କୁ ଯିବା। ଈଶ୍ୱରଙ୍କ ସ୍ୱରୂପ ତ ଏଇଆ ନା ଯେ ପରମାତ୍ମା ସବୁଠି ଅଛନ୍ତି, ସବୁ ଜାଣୁଛନ୍ତି, କର୍ମ ଅନୁସାରେ ଫଳ ଦେଉଛନ୍ତି। ତେଣୁ ଆମେ ଯେତିକି ଅନୁକୂଳ କର୍ମ କରିବା, ଆମେ ସେତେ ଶୀଘ୍ର ପରମାତ୍ମାଙ୍କୁ ପ୍ରାପ୍ତି କରିବା।
ବଢ଼ିଆ କଥା ବୁଝେଇଦେଲେ। ତେବେ ଆମ କର୍ମ ଏମିତି ହେବା ଦରକାର ଯେଉଁ କର୍ମ ସବୁବେଳେ ଈଶ୍ୱର ପ୍ରାପ୍ତି ଆଡ଼କୁ ଆଗକୁ ନେଉଥିବ। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ତଥ୍ୟ ସହିତ। ସେତେବେଳେ ଯାଇ ବିଦାୟ ନେଉଛୁ। ନମସ୍କାର।